ରାଜଧାନୀରେ ଭଣ୍ଡ ବାବାର କଳାକାରନାମା। ଚିତା ଚୈତନ୍ୟ ଲଗାଇ ଦିନରେ ବୁଲୁଥିବା ବେଳେ ଆଉ ରାତି ହେଲେ ଝିଅଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ପରିବାରକୁ କରୁଥିଲା ବ୍ଲାକମେଲିଂ। ଏଭଳି ଜଣେ ଭଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଭଣ୍ଡ ବାବାଙ୍କ ନାଁ ପରୀକ୍ଷିତ ନାୟକ, ଘର ଢେଙ୍କାନାଳରେ ହୋଇଥିବା ସୂଚନା। ଭଣ୍ଡ ବାବା ଜଣକ ନିଜକୁ ଇସ୍କନ ମନ୍ଦିରର ଦୀକ୍ଷିତ କହି ଦିନବେଳା ଚିତା ଚୈତନ୍ୟ ମାରି ବୁଲୁଥିଲେ, ଆଉ ରାତିରେ ଯୌନ ଶୋଷଣ କରୁଥିଲେ। ନାବାଳିକାଙ୍କ ନକଲି ଆଇଡି ବନାଇ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା ନଗ୍ନ ଫଟୋ। ପରିବାର ଲୋକଙ୍କୁ ବ୍ଲାକମେଲ କରି ମାଗୁଥିଲା ଲକ୍ଷାଧିକ ଟଙ୍କା। କେବଳ ଜଣେ ନୁହେଁ, ଏମିତି ଅନେକ ନାବାଳିକାଙ୍କ ସହ ଏପରି କାମ କରିଛି। 18ରୁ 25 ବର୍ଷୀୟ ଏକାଧିକ ଯୁବତୀଙ୍କ ଫଟୋକୁ ଏଡିଟ୍ କରି ବ୍ଲାକମେଲ କରୁଥିଲା। ହେଲେ ଧରା ପଡ଼ିବା ପରେ ସେ ନିଜର ଅପରାଧକୁ ଅସ୍ୱୀକାର କରୁଛି। ଅନ୍ୟପଟେ ସେ ଇସ୍କନ ଦୀକ୍ଷିତ ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। 9 ବର୍ଷ ତଳେ ଇସ୍କନରେ ସେ ଥିଲା, କିନ୍ତୁ ଦୀକ୍ଷା ନେଇଥିବା କଥାକୁ ମିଛ ବୋଲି କହିଛି ମ୍ୟାନେଜମେଣ୍ଟ। ଯଦି କେହି ଇସ୍କନ ନାଁ ବ୍ୟବହାର କରୁଛି, ତୁରନ୍ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି କର୍ତ୍ତୃପକ୍ଷ। ତେବେ ଭୁବନେଶ୍ୱର ସାଇବର ଥାନା ଭଣ୍ଡ ବାବାର କାରନାମା ପଦାକୁ ଆଣିବା ସହ IT O POCSO ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି।
ବର୍ଷ ତଳେ ଆମର ଏଠି ରୋଷେଇ କରୁଥିଲା, କିନ୍ତୁ ତାପରେ ତାର କାର୍ଯ୍ୟକଳାପ ସେତେବେଳେ ସେ ତାର ଚାଲିଯାଇଛି, ଆଉ ରହିନି। ତାପରଠୁ ତା ସହିତ ଆମର କୌଣସି କନେକ୍ସନ୍ ନାହିଁ। ଏପରିକି ଲୋକମାନେ ଇସ୍କନ ନାଁରେ ବହୁତ ବି ଏମିତି ବିଜନେସ୍ କରୁଛନ୍ତି, ଅଲଗା ଅଲଗା ବି ସବୁ କାମ କରୁଛନ୍ତି, କିନ୍ତୁ ଇଏ ଯେଉଁ ଇସ୍କନରେ ତାର କୌଣସି କନେକ୍ସନ୍ ନାହିଁ, ଇସ୍କନ ବିଷୟରେ ନାହିଁ ବର୍ତ୍ତମାନ ବି 9 ବର୍ଷ ତଳୁ। ତେଣୁ ସେଭଳିଆ ଯଦି ସେ କହୁଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ପନିସମେଣ୍ଟ ହେଭି ଦିଆଯାଉ, କାହିଁକିନା ଯେଭଳି ଇସ୍କନ ନାଁ ମିସୟୁଜ୍ ନ ହଉ, ଆମେ ସେଟା ବି ଚାହୁଁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯାଉ। ସେ ଆକ୍ଚୁଆଲି ଇସ୍କନରେ କୌଣସି ଦୀକ୍ଷିତ ବି ନାହିଁ, ସେ ଦୀକ୍ଷା
ଆଜ୍ଞା, ସିଏ କହିବା କଥା, ଆପଣ କହୁଛନ୍ତି 9 ବର୍ଷ, ସେ କହୁଛି ସେ ଏବେ ମଧ୍ୟ ଏଇଠି ଥିଲା।
ନା। ସେ ଇସ୍କନ ପଚାର ଆଉ ଜଣେ ଅଛନ୍ତି, ସମସ୍ତ ଭକ୍ତ ବି ଆମେ ପଚାରିପାରିବା କି ଏଠି ବିଲକୁଲ ନାହିଁ ସେ।
ଦୀର୍ଘ 9 ବର୍ଷ ହେଲାଣି ନାହାନ୍ତି।
9 ବର୍ଷ ତଳେ ଆଜ୍ଞା ସେ କରେ କ'ଣ ଏଠି ଯୋଉ ରହୁ?
ହଁ, ରୋଷେଇ କରୁଥିଲା, କିନ୍ତୁ ତା କମଣିଆ ଯେଉଁ କରେ ସେଇଟା କରୁନି, ସେ କରୁଥିଲା।
ରୋଷେଇ ପରିବା ଫରିବା କାଟାକୁଟି କରୁଥିଲା।
ନାଇଁ, କାହାକୁ ନାହିଁ। ସିଏ ଜଣେ ମୋ ସହିତ ଲଭ୍ କରିଥିଲା ବୋଲି।
କଣ କରୁଥିଲା?
ସିଏ ମୋତେ ଭଲ ପାଉଥିଲା, ମୁଁ ତାକୁ ଭଲ ପାଉଥିଲି ବୋଲି।
ହଁ।
ସିଏ ତାଙ୍କ ସହିତ ଯାହା ମୁଁ କଥା, ମାନେ ସିଏ ମୋତେ ଚାଟିଂ କରନ୍ତି, ମୁଁ ତାଙ୍କୁ ଚାଟିଂ କରେ।
ଆରେ, ତମେ ବା ବାହା ହେଇଛ?
ଆଜ୍ଞା।
ଆଉ କେତେ ବୟସ ତମର?
ଆଜ୍ଞା।
ତମର ଗୋଟେ ଝିଅ ବି ଅଛି?
ଆଜ୍ଞା।
କେତେ ବୟସ?
4 ବର୍ଷ।
4 ବର୍ଷ ନା 12 ବର୍ଷ କୁହ?
ତମେ ବାହା ହେଇକି ପୁଣି ପ୍ରେମ କରୁଛ?
4 ବର୍ଷ ନା 12 ବର୍ଷ?
4 ବର୍ଷ ଝିଅ।
ମିଛ କହୁଛ ଭାଇ।
ମିଛ ନାହିଁ।
ନା, ତମେ ବାହା ହେଇକି ପୁଣି ପ୍ରେମ କରୁଛ?
ବାହା ହେଇକି ପୁଣି ଲଭ୍?
ଆଜ୍ଞା।
ଏଇଟା ୱାନ୍ ସାଇଡ୍ ନା ଟୁ ସାଇଡ୍ ଲଭ୍?
କୋଉ ସାଇଡ୍ ବା?
ହଁ।
ହସ। ଭାଇ ଟିକେ ହସିଦେଲେ ଆଉ।
ସତ କୁହ ନା।
ନାଇଁ।
ହଉ ହଉ, ଭଲ କରିଛ।
ଭାଇ।
ଛାଡ଼ିଦେ।
ଆଜ୍ଞା।
ଭାଇ, ଗୋଟେ କଥା କୁହ, ମାନେ ତମେ ଟଙ୍କା ଦେଲନି ବୋଲି ତମକୁ କଣ ଫସେଇଲା ସିଏ?
ଟଙ୍କା ନାହିଁ, ମୁଁ ତା ସେ ଯୋଗାଯୋଗ ହେଇପାରିଲାନି କି ଦେଖା ବି ହେଇପାରିଲାନି। ସେ କଲେଜ ଗଲେ ବି ତାଙ୍କ ସାଙ୍ଗ ମୋବାଇଲରେ ବି ମୋତେ କଲ୍ କରେ।
ହଁ, ତମେ ତାକୁ ଭଲ ପାଉଥିଲ ତମେ ବି?
ଠିକ୍ ଅଛି।
ସିଏ ଭଲ ପାଉଥିଲା, ମୁଁ ବି ଭଲ ପାଉଥିଲି।
ବାହାଘର ପରେ ବି ଭଲ ପାଇବା?
ହଉ ହଉ।
ଆଜ୍ଞା।
ଦେଖା କୋଉଠି ହେଲା?
ହଷ୍ଟେଲ।